ଏଥର ବି ଆରସିବି ହାତରୁ ଖସିଯିବ ଟ୍ରଫି। ଟିମ୍ କରିଛି ଏହି ତିନି ବଡ଼ ମସ୍ତ ଭୁଲ। ଏଥର ବି ଟ୍ରଫି ଜିତିପାରିବନି ଆରସିବି। ଦର୍ଶକ ବନ୍ଧୁ, ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଫଟାଫଟ କ୍ରିକେଟ ମନୋରଞ୍ଜନ ମହାମିଳନ ହେବ। ଝୁମିବେ ଫ୍ୟାନ୍ସ ଆଉ ନାଚିବେ ଚିୟର ଗାର୍ଲସ। ଆଇପିଏଲ୍ 2025 22 ମାସରୁ ଆରମ୍ଭ ହୋଇସାରିଛି। ଶନିବାର ଠାରୁ ଏହି ମ୍ୟାଚ୍, ପ୍ରଥମ ମ୍ୟାଚ୍ ଆରସିବି ଏବଂ କୋଲକାତା ମଧ୍ୟରେ ଆରମ୍ଭ ହୋଇଥିଲା। ତେବେ ଆରସିବିର ଅଧିନାୟକ ରଜତ ପତିଦାର ହୋଇଥିବା ବେଳେ ଅଜିଙ୍କ୍ୟ ରାହାନେ କେକେଆରର ନେତୃତ୍ୱ ନେଇଥିଲେ। ଚଳିତ ଥର ଆରସିବି ନିଜର ପ୍ରଥମ ଆଇପିଏଲ୍ ଟାଇଟଲ ହାତେଇବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇବ। କିନ୍ତୁ ଟିମ୍ରେ ଏବେ ବି ରହିଛି ଅନେକ ଦୁର୍ବଳତା, ଯାହା ଟିମ୍କୁ ଟାଇଟଲ ଦୂରେଇ ରଖିବା ପାଇଁ ଦାୟୀ ହୋଇପାରେ। ଆଇପିଏଲ୍ରେ ସର୍ବାଧିକ 25 ଜଣ ଖେଳାଳିଙ୍କୁ ଟିମ୍ରେ ରଖିପାରିବ, କିନ୍ତୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ରେ ମୋଟାମୋଟି ଭାବେ 22 ପ୍ଲେୟାର ରଖିଛି। ତେବେ ଆରସିବିରେ ରହିଛି ସର୍ବାଧିକ ବୋଲର। ବାଙ୍ଗାଲୋର ଟିମ୍ରେ 9 ବୋଲର, 6 ଜଣ ବ୍ୟାଟର ଏବଂ 7 ଜଣ ଅଲରାଉଣ୍ଡର ଅଛନ୍ତି। ଟିମ୍ରେ ଜୋସ୍ ହେଜଲଉଡ୍ ବ୍ୟତୀତ କୌଣସି ପ୍ରଭାବଶାଳୀ ବିଦେଶୀ ଖେଳାଳି ନାହାନ୍ତି। ଟିମ୍ରେ ଲୁଙ୍ଗି ଏଙ୍ଗିଡି ରୂପରେ ଆଉ ଜଣେ ବିଦେଶୀ ବୋଲର ଅଛନ୍ତି, କିନ୍ତୁ ତାଙ୍କର ପ୍ରଭାବ ଆଇପିଏଲ୍ରେ ବିଶେଷ ରହେନି। ଏଙ୍ଗିଡି ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ 2021ରେ ଖେଳିଥିଲେ। ହେଜଲଉଡ୍ ମଧ୍ୟ ଆହତରୁ ଫେରିଛନ୍ତି। କିଛି ଦିନ ପୂର୍ବରୁ ଏଙ୍ଗିଡିଙ୍କ ପାଇଁ ଖେଳିବା କଷ୍ଟକର ମନେ ହେଉଥିଲା। ଏପରି ପରିସ୍ଥିତିରେ ତାଙ୍କର ବୋଲିଂ ପ୍ରଦର୍ଶନ କେମିତି ହେବ, ତାହା ଦେଖିବାକୁ ବାକି ରହିଲା। ଭାରତରେ ସ୍ପିନରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ଆରସିବି ଟିମ୍ରେ ଭଲ ସ୍ପିନର ଅଭାବ ରହିଛି। ନିଶ୍ଚିତ ଭାବରେ ଏହାକୁ ବ୍ୟାଟରଙ୍କ ଖେଳ ବୋଲି ବିବେଚନା କରାଯାଏ, କିନ୍ତୁ ଭଲ ସ୍ପିନରମାନେ ମିଡିଲ୍ ଅର୍ଡରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ଯାହାର ଅଭାବ ଆରସିବିକୁ ହେବ। ଆରସିବି ଟିମ୍ରେ ଏଥର 7 ଅଲରାଉଣ୍ଡର ପ୍ଲେୟାର ଅଛନ୍ତି, କିନ୍ତୁ ଟିମ୍ରେ ଏ କ୍ଷେତ୍ରରେ ମଧ୍ୟ ଦୁର୍ବଳ ମନେ ହେଉଛି। ପ୍ରଥମ ମ୍ୟାଚ୍ରୁ ଟିମ୍ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ଲିଆମ୍ ଲିଭିଙ୍ଗଷ୍ଟନକୁ ସୁଯୋଗ ଦେବ, କିନ୍ତୁ ତାଙ୍କର ବର୍ତ୍ତମାନ ଫର୍ମ ବହୁତ ଖରାପ ରହିଛି। ବ୍ୟାଟ୍ସମ୍ୟାନ୍ ଭାବରେ ଫିଲ୍ ସଲ୍ଟ ଏବଂ ବୋଲର ଭାବରେ ଜୋସ୍ ହେଜଲଉଡ୍ ପରେ ଟିମ୍ରେ କେବଳ ଦୁଇ ଜଣ ବିଦେଶୀ ଖେଳାଳି ବାଛିପାରିବେ। ତେଣୁ ଟିମ୍ ଡେଭିଡ୍ ଏବଂ ରୋମାରିଓ ସେଫର୍ଡ ଏକାଠି ଖେଳିବା କଷ୍ଟକର ହୋଇପାରେ। ତେଣୁ ଏହିସବୁ ଦୁର୍ବଳତା ପରେ ଟିମ୍ ଟ୍ରଫି ଜିତିବା ପ୍ରାୟ କଷ୍ଟକର ହେବ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ସମ୍ପୂର୍ଣ୍ଣ ଦଳ: ବିରାଟ କୋହଲି, ରଜତ ପାଟିଦାର ଅଧିନାୟକ, ସ୍ୱସ୍ତିକ ଚିରାଗ, ଦେବଦତ୍ତ ପାଡିକଲ, ଜିତେଶ ଶର୍ମା, ଫିଲ୍ ସଲ୍ଟ, ମନୋଜ ଭାଣ୍ଡାଗେ, ଟିମ୍ ଡେଭିଡ୍, କୁନାଲ ପାଣ୍ଡିଆ, ଲିଆମ୍ ଲିଭିଙ୍ଗଷ୍ଟନ, ରୋମାରିଓ ସେଫର୍ଡ, ଯାଦବ ବେଥେଲ, ସ୍ୱପ୍ନିଲ ସିଂ, ଭୁବନେଶ୍ୱର କୁମାର, ଜୋସ୍ ହେଜଲଉଡ୍, ରାସିଖ ଦାର ସଲାମ, ସୁୟଶ ଶର୍ମା, ମୋହିତ ରାଠି ଏବଂ ଅଭିନନ୍ଦ ସିଂ। ଯେଉଁ ଦର୍ଶକ ବନ୍ଧୁ, ଏ ବର୍ଷ ବି ଆରସିବି ଟ୍ରଫି ଜିତିପାରିବ ନାହିଁ, କାରଣ ଆରସିବି ଟିମ୍ ଏ ବର୍ଷ ନିଲାମରେ ଏମିତି କିଛି ନାମୀ ଦାମୀ ଖେଳାଳିଙ୍କୁ, ଆଖିଦୃଶିଆ ଖେଳାଳିଙ୍କୁ କିଣି ନାହିଁ। ଯେଉଁ ଦର୍ଶକ ବନ୍ଧୁ, ଟିମ୍ରେ ମାତ୍ର ବିରାଟ କୋହଲି, ଜୋସ୍ ହେଜଲଉଡ୍, ଲୁଙ୍ଗି ଏଙ୍ଗିଡି, ଲିଆମ୍ ଲିଭିଙ୍ଗଷ୍ଟନ ଏମିତି କିଛି ଆଖିଦୃଶିଆ ଖେଳାଳି ରହିଛନ୍ତି। ଆଉ ଇଂଲଣ୍ଡର ମଧ୍ୟ ଫିଲ୍ ସଲ୍ଟ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଟିମ୍ରେ ଭଲ ସ୍ପିନର ନାହାନ୍ତି, ଟିମ୍ରେ ଭଲ ବୋଲର ନାହାନ୍ତି ଆଉ ଟିମ୍ରେ ଭଲ ଅଲରାଉଣ୍ଡର ନାହାନ୍ତି। ତ କେମିତି ଜିତିବ ଆଇପିଏଲ୍ 2025 ଆରସିବି ଟିମ୍? ଯେଉଁ ଦର୍ଶକ ବନ୍ଧୁ, ସବୁ କ୍ଷେତ୍ରରୁ ଦୁର୍ବଳ ଜଣାପଡ଼ୁଛି ଆରସିବି ଟିମ୍। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏଥର ବି ଟ୍ରଫି ଜିତିପାରିବନି ଆରସିବି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।